ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବଙ୍କ ପରବର୍ତ୍ତୀ ମ୍ୟାଚ୍ କେଉଁଠି ଦେଖିବେ ଲାଇଭ୍? ତେବେ ସୂଚନା ଅନୁସାରେ, ଶ୍ରୀଲଙ୍କା ଗସ୍ତରେ ଟାଇ ସିରିଜ ଖେଳୁଥିବା ଇଣ୍ଡିଆ ଏ ଦଳ ଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛି। ତିଲକ ବର୍ମାଙ୍କ ଅଧିନାୟକତ୍ୱରେ ଇଣ୍ଡିଆ ଏ ଦଳ ଗ୍ରୁପ ପର୍ଯ୍ୟାୟରେ ଖେଳିଥିବା ଚାରୋଟି ମ୍ୟାଚରେ ବିଜୟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚରେ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ 4 ପଏଣ୍ଟ ଏବଂ ଉନ୍ନତ ରନ୍ ରେଟ୍ ଯୋଗୁଁ ଦଳ ଟାଇ ସିରିଜ ଫାଇନାଲରେ ପହଞ୍ଚିବାର ପ୍ରଥମ ଦଳ ବନିଛି। ଏପର୍ଯ୍ୟନ୍ତ ଏହି ସିରିଜରେ ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ କୌଣସି ବଡ଼ ଇନିଂସ ଦେଖିବାକୁ ମିଳିନାହିଁ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଫାଇନାଲ ମ୍ୟାଚରେ ତାଙ୍କ ବ୍ୟାଟ୍ ଗର୍ଜିବ ବୋଲି ଆଶା ରଖିଛନ୍ତି। ତେବେ ଆସନ୍ତୁ ଜାଣିବା, ଇଣ୍ଡିଆ ଏ ଦଳ ତାର ପରବର୍ତ୍ତୀ ମ୍ୟାଚ୍ କେବେ ଖେଳିବ ଏବଂ ପ୍ରଶଂସକମାନେ ଏହାର ଲାଇଭ୍ ଷ୍ଟ୍ରିମ୍ କେଉଁ ଚ୍ୟାନେଲରେ ଦେଖିପାରିବେ। ଆଫଗାନିସ୍ତାନ ଏ ଏବଂ ଶ୍ରୀଲଙ୍କା ଏ ମଧ୍ୟରେ ହେବାକୁ ଥିବା ମ୍ୟାଚର ବିଜେତା ଦଳ ଟାଇଟଲ ଲଢ଼େଇ ପାଇଁ ଫାଇନାଲରେ ଇଣ୍ଡିଆ ଏ ସହ ମୁହାଁମୁହିଁ ହେବେ। ଟାଇ ସିରିଜର ଏହି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଆସନ୍ତା 21 ଜୁନ ପରବର୍ତ୍ତୀ ଦିନ ଖେଳାଯିବ। ଆସନ୍ତା 21 ଜୁନ ରବିବାର ଦିନ ଖେଳାଯିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ସକାଳ 10ଟାରୁ ଆରମ୍ଭ ହେବ। ଏହାର ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 9ଟା 30 ମିନିଟରେ ଉଭୟ ଦଳର ଅଧିନାୟକ ଟସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ଟାଇ ସିରିଜର ରଙ୍ଗିଲି ଡାମ୍ବୁଲା ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଖେଳାଯିବ। ଟାଇ ସିରିଜ ଫାଇନାଲ ମ୍ୟାଚର ସିଧା ପ୍ରସାରଣ ସନି ନେଟୱାର୍କରେ କରାଯିବ। ଦର୍ଶକମାନେ ଟିଭିରେ ଏହି ମ୍ୟାଚକୁ ସନି ସ୍ପୋର୍ଟସ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ। ଯଦି ଆପଣ ମୋବାଇଲ ବା ଇଣ୍ଟରନେଟରେ ଏହାର ଲାଇଭ୍ ଷ୍ଟ୍ରିମ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସନି ଲିଭ୍ ଆପ୍ ବ୍ୟବହାର କରିବାକୁ ହେବ। ଇଣ୍ଡିଆ ଏ ଦଳରେ ତିଲକ ବର୍ମା, ବୈଭବ ସୂର୍ଯ୍ୟବଂଶୀ, ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ଯ୍ୟ, ଋତୁରାଜ ଗାଏକ୍ୱାଡ, ନିଶାନ୍ତ ସିନ୍ଧୁ, ଅନୁକୂଳ ରାୟ, ଆୟୁଷ ବଦାନୀ, ୟଶ ଠାକୁର, ଯୁଧ୍ୟବୀର ସିଂ ଚରକ, ଅର୍ଶଦ ଖାନ, ବିପ୍ରଜ ନିଗମ, କୁମାର କୁଶାଗ୍ର, ସୂର୍ଯ୍ୟାଂଶ ସେଡଗେ ଏବଂ ଅଂଶୁଲ କମ୍ବୋଜ ଅଛନ୍ତି।